ଏସ. ଛଚିନା ସ୍ଥିତ ଶ୍ରୀ ସାଇବାବା ମନ୍ଦିରରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନା ସ୍ଥିତ ଗିରି ପୂଜା ପାହାଡ଼ରେ ବିଜେ ଶ୍ରୀ ଶ୍ରୀ ସାଇବାବା ମନ୍ଦିର ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ପୂଜା ଅର୍ଚ୍ଚନା ପରେ ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସୁସଜ୍ଜିତ ପାଲିଙ୍କିରେ ସାଇବାବା ଭକ୍ତଙ୍କ ଗହଣରେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀ ପୂର୍ଣ୍ଣ କୁମ୍ଭ ଦୀପ ଜାଳି ସ୍ୱାଗତ କରି କୃପା ଲାଭ କରିଥିଲେ। ମନ୍ଦିର ପରିସରରେ ସାଇକୃଷ୍ଣ ଭଜନ ସମାରୋହ ଆନୁକୂଲ୍ୟରେ ଏକ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଶେଷରେ ସମସ୍ତ ଭକ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରଙ୍କୁ ଉପଢୌକନ ଓ ମାନପତ୍ର ଦେଇ ନିମନ୍ତ୍ରଣ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଇବାବା ଟ୍ରଷ୍ଟ ସମିତି ଓ ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ। ମୋ ନାଁ ଇନ୍ଦ୍ରମଣି ସାସମଲ, ମଞ୍ଚ ନାଟ୍ୟ ନିର୍ଦ୍ଦେଶକ। ଆମେ ତ ସେଇ ସାଇବାବାଙ୍କ ବିଷୟରେ କିଛି ଜାଣିନଥିଲୁ। ଆଜିକି ଦୀର୍ଘ 5 ବର୍ଷ ହେଲା ବାବାଙ୍କର ଯେତେବେଳେ ଆମେ ସନ୍ଧାନ ପାଇଲୁ, ବାଣପୁର ଟ୍ରଷ୍ଟ ତାଙ୍କର ସାହାଯ୍ୟରେ, ତାଙ୍କର ଆନୁକୂଲ୍ୟରେ ଆମର ଛଚିନା ଗିରିପୂଜା ପାହାଡ଼ ସ୍ଥିତ ଏହି ଜାଗାରେ ଗୋଟେ ସାଇ ମନ୍ଦିର, ସମସ୍ତଙ୍କର ସ୍ନେହ, ସହାନୁଭୂତି, ଆଦର, ଗୌରବ, ଗ୍ରାମବାସୀଙ୍କ ସହଯୋଗ, ଯୁବପିଢ଼ି ଭାଇମାନଙ୍କର ସହଯୋଗ, ମାଆମାନଙ୍କର ସହଯୋଗରେ ଅନୁଷ୍ଠାନଟି ଆଜକୁ ଦୀର୍ଘ 5 ବର୍ଷ ହେଲା ଆମେ ଏମିତି ଭାବେ ସମସ୍ତଙ୍କୁ ମାଗି ଆଉ ଆମେ ପ୍ରୋଗ୍ରାମଟା କରିବା ପାଳନ କରୁଛୁ। ଆମର ରହୁଛି ଫାଷ୍ଟରେ ଠାକୁରଙ୍କର ସ୍ନାନ ରହୁଛି। ସ୍ନାନ ବିଧି ସରିଲା ପରେ ଠାକୁରଙ୍କର ପୂଜା ପାଠ ବିଧି, ତାପରେ ହୋମ, ତାପରେ ଆମର ପାଲିଙ୍କି ଶୋଭାଯାତ୍ରା, ନଗର ପରିକ୍ରମା, ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ତା ଭିତରେ ରଖିଛୁ। ଆମର ସ୍ଥାନୀୟ ଆମ ଅଞ୍ଚଳର ସମସ୍ତ କଳାକାରମାନଙ୍କୁ ନେଇ ଏ ଆଜିର ସଂଗଠନଟା, ଏ ଭଜନ ସମାରୋହଟା ଅନୁଷ୍ଠିତ ହେଇଛି। ଆଉ ତାପରେ ଆମେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆମର ଅନୁଷ୍ଠାନ ତରଫରୁ, ଆମ ଟ୍ରଷ୍ଟ ତରଫରୁ ତା ବି କରାଯାଇଛି। ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆପଣ ଦେଖୁଥିବେ, ବହୁତ ଲୋକ ବି ଆସିଛନ୍ତି, ଝିଅ ଜମା ହେଇଛନ୍ତି, ବହୁତ ଭଜନ ଶୁଣୁଛନ୍ତି, ପ୍ରସାଦ ସେବନ କରୁଛନ୍ତି।